ସୁଦାମାକୁ ଗାଧେଇ ଦେଲେ। ଗାଧେଇ ସାରିଲା ପରେ ପଚାରିଲେ, କହିଲେ ସଖା ସବୁ ଭଲ? ଆରେ ତମେ ତ ଯାଇଛ କିଛି ମାଗିବା ପାଇଁ, ତମକୁ ପଚାରିଲେ କିଛି କେମିତି କହୁନ? ଭଲ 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 ଭଲ। ତମକୁ ତମ ସ୍ତ୍ରୀ ପଠେଇଥିଲା ଖାଲି ଭଲ କହିବ ବୋଲି, କିଛି ମାଗିବା ପାଇଁ କାହିଁକି କହୁନ, କାହିଁକି ଲାଜ କରୁଛ? ପ୍ରଭୁ ତୋ ନିକଟରେ କେମିତି ମୁଁ ମାଗିବି? ମାଗିଲେ ମତେ ଭାରି ଖରାପ ଲାଗିବ ପ୍ରଭୁ, କେମିତି ତୋ ନିକଟରେ ମାଗିବି? ମାଗିବାକୁ ମତେ ଲାଜ ଲାଗୁଛି ଗୋସାଇଁ, କେମିତି ମାଗିବେ ମୁହିଁ ମାଗି ନ ଜାଣ।
କେମିତି ମାଗିବି ମୁହିଁ ମାଗି ନ ଜାଣଇ, କେମିତି ମାଗିବି ପ୍ରଭୁ ମାଗି ନ ଜାଣଇ।
ଦେଖନ୍ତୁ ସଜ୍ଜନମାନେ, ମୁଁ କହୁଛି ଆପଣମାନଙ୍କ ନିକଟରେ, ଆପଣ ଲକ୍ଷ୍ମୀ ପୁରାଣ ବୋଲି ଗୋଟେ ବହି ପଢୁଥିବେ ସମସ୍ତେ। ଏ ପୁରାଣର ସତ୍ୟତା କିଛି ନାହିଁ, ମହାପୁରୁଷଙ୍କ ଲେଖା ଇଏ କେବଳ ସମାଜ ସଂସ୍କାର କରିବା ପାଇଁ ଲେଖିଛନ୍ତି କିଏ? ସିନା ବଳରାମ ଦାସ। ୟାର ସତ୍ୟତା କୌଣସି କିଛି ନାହିଁ ଯେ ଏମିତି ବଡ଼ ଠାକୁର ଭିକ ମାଗିଲେ, ଜଗନ୍ନାଥ ଭିକ ମାଗିଲେ, ଏସବୁର ସତ୍ୟତା କିଛି ନାହିଁ। ତତ୍କାଳୀନ ସମୟରେ ସ୍ତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବାରୁ ପୁରୁଷ ଏ ସମାଜକୁ ସଜାଡ଼ିବା ପାଇଁ ସେ ଛୋଟିଆ ଲକ୍ଷ୍ମୀ ପୁରାଣ ବୋଲି ଗୋଟେ ବହି ଲେଖିଛନ୍ତି। ବଡ଼ ଠାକୁର କ'ଣ କହିଥିଲେ? ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାରିଜା ମିଳି ଯାଇପାରେ। ପାଦର ପାଣ୍ଡୋଇ ମାନେ ଜୋତା। ଏଇଟା କ'ଣ ଠିକ କଥା? ସମାଜକୁ ସଂସ୍କାର କରିବା ପାଇଁ ବଡ଼ ଠାକୁର ପ୍ରଭୁ କ'ଣ କଲେ ନା ଗୋଟେ ଲକ୍ଷ୍ମୀ ପୁରାଣ ବୋଲି ବହି ଲେଖିଲେ। ସେଥିରେ ଶ୍ରୀୟା ଚଣ୍ଡାଳୁଣୀ ବୋଲି ଜଣେ ଲକ୍ଷ୍ମୀଙ୍କର ଭକ୍ତ, ତ ସଜ୍ଜନମାନେ ତା ଘରକୁ ଭଗବାନ ପଳେଇଲେ ବୋଲି ଏତେ ବିବାଦ ସୃଷ୍ଟି ହେଲା। ଯାହା ବି ହଉ, ଯେତେବେଳେ ଗଲେ ତାକୁ ମା ପଚାରିଲେ ତୋର କ'ଣ ଦରକାର? ଦେଖନ୍ତୁ ଭକ୍ତି କ'ଣ ଏମିତି କରାଯାଏ? କ'ଣ ଦରକାର ନା ମା କିବର ମାଗି ମାଗ ମାଗି ନ ଜାଣଇ, ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ। ଆପଣ ପଢି ପଢି କେତେ ଲକ୍ଷେ କି ଅୟୁତ ପର୍ଯ୍ୟନ୍ତ ପଢିଛନ୍ତି କି କୋଟିଏ ପର୍ଯ୍ୟନ୍ତ ପଢିଛନ୍ତି। ପଦ୍ମ ପରାର୍ଦ୍ଧ ଏଗୁଡ଼ା ସବୁ ଆମେ ପଢିଛେ କି ଗଣିତରେ ଆମର ନଥିଲା, କିନ୍ତୁ ଏକାଥରକେ ମାଗିଦେଲା ଲକ୍ଷେ ପଦ୍ମ। ତାଙ୍କର ଏଇ ଯୋଉ ଜିନିଷ ଲେଖା ହେଲା, ୟାକୁ ଯଦି ଆପଣମାନେ ଏପର ସାମାଜିକ ଦୃଷ୍ଟିକୋଣରୁ ବିଚାର କରିବେ, ଲକ୍ଷେ ପଦ୍ମ ଗାଇକି ଚଳିବା ପାଇଁ ସମର୍ଥ ଅଛି ନା? କେମିତି କୁଆଡ଼ୁ କ'ଣ ଆସିବ, କେମିତି ଚଳିବେ, ଗୋମାତା ମାନେ କେମିତି ସେବା ହେବେ, ଚିନ୍ତା କରନ୍ତୁ। ମାଗିଦେଲା ଏକାଥରକେ ଲକ୍ଷେ ପଦ୍ମ ଗାଈ। ପୁଣି କହିଲା କ'ଣ? କୋଳକୁ ନନ୍ଦନ, ମୋର ପୁଅ ନାହିଁ, ମୋର ପୁଅ ହବ। ହଁ, ହାତକୁ ସୁନା ବାହି ଏକାଥରକେ ମାଗିଲା। ଏତେ ଗୁଡ଼େ ଧନ ଅଛି, ଚାରି ଯୁଗେ ବସିବି ଅମର ବର ପାଇଁ। ମହାଲକ୍ଷ୍ମୀ କହିଲେ ଛି, ଏଇଆ ମାଗିଲୁ ଶେଷରେ, ମତେ ମାଗିଲୁନି, ମୋ ଠାରୁ ମାଗିଲୁ। ଦୁନିଆ ଥରେ ଶିଖେ, ଭଗବାନଙ୍କଠୁ କିଛି ମାଗନି, ସ୍ୱୟଂ ଭଗବାନଙ୍କୁ ମାଗ, ତୁ ମୋର ନିଦାନ। तन है तेरा, मन है तेरा, तेरा पिंड परान, सब कुछ तेरा, तू है मेरा, ये दादू का ज्ञान। ये ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ମହାନ ସନ୍ଥ ଥିଲେ ଦାଦୁ ଦୟାଳ। ସେ କହିଲେ ମୋର କିଛି ଦରକାର ନାହିଁ ପ୍ରଭୁ। ସ୍ୱୟଂ ଭଗବାନ କହୁଛନ୍ତି ମାଗେ କଣ ନା କିଛି ଦରକାର ନାହିଁ। ତନ ହେ ତେରା, ମନ ହେ ତେରା, ତେରା ପିଣ୍ଡ ପରାନ, सब कुछ तेरा, तू है मेरा, ये दादू का ज्ञान,
ଏ ଦାଦୁ କା ଜ୍ଞାନ, ଏ ଦାଦୁ କା ଜ୍ଞାନ।
ଚିନ୍ତା କରନ୍ତୁ। तन है तेरा, मन है तेरा, तेरा पिंड परान, सब कुछ तेरा, तू है मेरा, ये दादू का ज्ञान। ଲକ୍ଷ୍ମୀଙ୍କୁ ଭଲ ଲାଗିଲାନି ଏତେ ଗୁଡ଼େ ଅମର ବର ତ ତମେ ଦେଇପାରିବନି, ଯାହା ଯେତେ ଦିନ ଥିବୁ ଭଲରେ ରହିବୁ, ମଲେ ଭଗବାନଙ୍କ ନିକଟକୁ ଯିବୁ ବୋଲିକା ଏକଥା ମାନେ ଆପଣଙ୍କ ଲକ୍ଷ୍ମୀ ପୁରାଣରେ ମହାପୁରୁଷ ବଳରାମ ଦାସ ଲେଖିଛନ୍ତି। ଠିକ ସେଇଭଳି ଭାବରେ ସୁଦାମା କହିଲେ ମୋର କିଛି ଦରକାର ନାହିଁ, ତୋତେ କିଛି ମାଗିବିନି। ଠିକ ଅଛି, ଭୋଜନ କର। କିନ୍ତୁ ଖୁଦ ଭୁଜା ଗଣ୍ଡାକ କାଖ ତଳେ ଜାକିଛନ୍ତି, ତାକୁ ଆଉ ଫୁଟଉ ନାହାନ୍ତି। କାଳେ ଦେଖିଲେ ଏଭଳିଆ ବୈଭବ ପୁରରେ ଲଜ୍ଜା ଲାଗିବ। କିନ୍ତୁ ପ୍ରଭୁ ନା କହିଲେ ଭୋଜନ କର, ଭୋଜନ କର ନା, ଭୋଜନ କର। ଆଉ କଣ ଭୋଜନ କରିବେ ସଜ୍ଜନ ମାନେ? ଏଡ଼େ ଘର କଥା ମନେ ପଡୁଛି, ମୋ ପିଲା ଛୁଆ ଖାଇନଥିବେ, ମୋ ସ୍ତ୍ରୀ ଖାଇନଥିବ, କିନ୍ତୁ ଭଗବାନ ବନ୍ଦୋବସ୍ତ କରିଦେଇଛନ୍ତି। ସେଠିକି ନିଜେ ଯାଇକିରି ଏମିତି ବନ୍ଦୋବସ୍ତ କରିଛନ୍ତି, ମା ମାନେ ବିଚାର କର, ଏମିତି ବନ୍ଦୋବସ୍ତ କରିଛନ୍ତି ଯେ ଇଏ ଅବନ୍ତୀ ନଗରରେ, ମୋ କହିବାର ତାତ୍ପର୍ଯ୍ୟ, ଏ ସୁଦାମାପୁରୀରେ ଯେତେ ଅଛ ସମସ୍ତଙ୍କ ବ୍ରାହ୍ମଣମାନଙ୍କୁ, ତାଙ୍କ ପିଲା ଛୁଆମାନଙ୍କୁ ଆଉ ସମସ୍ତଙ୍କୁ ନିମନ୍ତ୍ରଣ, ଆଉ ଯିଏ ଯେତେ ଖାଇବ ଖାଇବ, ଯେତେ ଘରକୁ ନବ ନବ। ଏଥର ଉପାସରେ ରହିଥିବା ପିଲାମାନଙ୍କ ପାଇଁ ବନ୍ଦୋବସ୍ତ କରିଦେଲା ସୁଦାମାର ପତ୍ନୀ ସୁମତି। ସଜ୍ଜନ ମାନେ, କି ଆନନ୍ଦ କଥା, କି ପ୍ରେମ କଥା। ଭୋଜନ ପାଣିର ବନ୍ଦୋବସ୍ତ କଲା ପରେ ତ ଖାଅ ନା ସୁଦାମା, କାହାକୁ ଦେଖୁଛ, କାହିଁ ଡରୁଛ, କଣ ଖାଇବି, ଖାଅ। ଦିବ୍ୟ ରସ ଭୋଜନ କରୁଛନ୍ତି ସୁଦାମା। ଶୋଇବାକୁ ଗଲେ ତ ପରମାତ୍ମା କହିଲେ ତମ ପାଖରେ ଆଜି ମୁଁ ଶୋଇବି। ନା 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 ନା, ତମ ପଦମଞ୍ଚାଳନ କରିବି। ବାବୁ ପଦମଞ୍ଚାଳନ ସିନା କଲେ, ହସ୍ତମଞ୍ଚାଳନ କଲା ବେଳକୁ କହିଲେ ସଖା କେତେ କଷ୍ଟ ପାଇଥିବ, ଏ ହାତ କେତେ ବଥଉଥିବ, ଆଜି ହାତକୁ ମୁଁ ସେବା କରିବି କହି ବାଁ ହାତକୁ ତ ସେବା କଲେ, ଡାହାଣ ହାତରେ ଯେତେବେଳେ ହାତ ମାରିଲେ କହିଲେ ନାଇଁ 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 ନାଇଁ, ମୋ ଏ ହାତ ମୋର ବିନ୍ଧା ହଉଛି, ତମେ କେବେ ବି ମୁଁ ନା ଯାହା ଦେହରେ ହାତ ଦେଇଦେବି ତାର ଅନନ୍ତ ରୋଗ ଛାଡ଼ିକି ପଳେଇବ। ସତରେ ଠାକୁର ଆପଣ କୃପା କଲେ କୋଉ ରୋଗ ରହିବ ଯେ? କିଛି ରହିବନି। ହେ ମଦନ ମୋହନ ଗୋପାଳ, ହଁ ତମ ହାତ ବିନ୍ଧା ମୁଁ ଭଲ କରିଦେଲି କହି ହାତ ମାରି ମାରି କଲେ, ଇଏ ହାତ ଖାଲି ଚିପିବାରେ ବ୍ୟସ୍ତ, କାଳେ ସେ ପୁଟୁଳା ଦେଖିଦେବେ, କାଳେ ସେ ପୁଟୁଳା ଦେଖିଦେବେ। ବାବୁରେ, ହଁ ମୋ କହିବାର ତାତ୍ପର୍ଯ୍ୟ ଆଜି ସୁଦାମା କଣ କରିଛନ୍ତି? ହଁ ବାବୁରେ, ଲୋଟା ଓ ଡୋରି କାନ୍ଧେ ଲଟକାଏ, ତଣ୍ଡୁଲେ କେ ପୁଟଲେ ହୋ ବଗଲେ ଦବାଏ, ପୁରାପୁରି କାଖରେ ଜାକିଛନ୍ତି। ପ୍ରଭୁ ମେଲେଇ ଦେଲେ ହାତ, ଖସି ପଡ଼ିଲା ତଣ୍ଡୁଳ। କହିଲେ ମୁଁ କହୁଥିଲି ଭାଉଜ ମତେ କିଛି ଦେବେ ବୋଲି, ଚୋରଙ୍କ ଭଳିଆ ଲୁଚେଇକି ରଖିଛ, ଆଗ କଥା ମନେ ପଡୁଛି, ଭଗବାନଙ୍କର ଅମଣିଆ ଖାଉଛ। ବାବୁରେ ଫିଟେଇ ଦେଲେ, କହିଲେ ଠାକୁରୀ ଏଥିରେ କଣ ତୋ ଆତ୍ମା ଶାନ୍ତି ହବ? ଠାକୁର ତୁ କୋଉ ହିସାବରେ ତାକୁ ଧରୁଛୁ? ମତେ ଲାଜ ଲାଗିଲା ବୋଲି ମୁଁ ତତେ ଦଉନି। ଆରେ କଣ ଲାଜ ଅଛି, ମତେ କିଏ ଦେଇପାରିବ ଏ ଦୁନିଆ ଭିତରେ? ପତ୍ରମ ପୁଷ୍ପମ ଫଲମ ତୋୟମ ଯୋମେ ଭକ୍ତା ପ୍ରଯଚ୍ଛତି। ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ଜଳ ହଉ, ମୋ ଭକ୍ତ ଯାହା ଦିଏ ମତେ ଭାରି ତୃପ୍ତି ଲାଗେ। ଦେ ଦେ ମତେ ଦେ। ସେଇ ଘୃତଭୁଜାର ଗୋଟାଏ ମୁଠା ସୁଦାମାକୁ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରିଦେଲା। ଆଉ ଗୋଟେ ମୁଠା ଧରିଲା ବେଳକୁ ମହାଲକ୍ଷ୍ମୀ ହାତ ଧୋଇ ପକେଇଲେ, କହିଲେ ଠାକୁରୀ ତମେ ଯଦି ୟାକୁ ଖାଇବ ତାହେଲେ ମନେ ରଖ ମୋ କହିବାର ତାତ୍ପର୍ଯ୍ୟ, ତମେ ଯଦି ୟାକୁ ଖାଇବ ତାହେଲେ ଦୁନିଆ ଭଗବାନ ତମେ ଭକ୍ତର ହେଇଯିବ, ଆମେ କାହାର? ତେଣୁ ସେଇ ମହାପ୍ରଭୁ ଅନନ୍ତ ଗୁଣର ଆଧାର। ମା ମାନେ 6 ଦିନ କାଳ ମୁଁ ଆପଣଙ୍କର ସେବା କରିଛି।